ଗାଁ ଭିତରେ ପଶି ହାତୀମାନେ ଉପଦ୍ରବ କଲେ। ଗାଁରୁ ଗ୍ରାମବାସୀମାନେ ବାହାରି ରାସ୍ତାରୋକ କଲେ। ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିଛନ୍ତି ଗାଁ ଲୋକେ, ହେଲେ କୌଣସି ସୁଫଳ ମିଳିଲା ନାହିଁ। ଶେଷରେ ହାତୀମାନଙ୍କ ଆତଙ୍କରାଜକୁ ଆଉ ସହି ପାରିଲେ ନାହିଁ ଗ୍ରାମବାସୀ। ଅନେକ କ୍ଷୟକ୍ଷତି କରିଦେଲେ ହାତୀ। ଏବେ ସମସ୍ତ ଗାଁ ଲୋକେ ରାସ୍ତାରୋକ କରିଛନ୍ତି। ଆଉ ଶହ ଶହ ଗାଡ଼ି ରାସ୍ତାରେ ଧାଡ଼ି ଧାଡ଼ି ହୋଇ ଠିଆ ହୋଇଛି। ସୂଚନା ମୁତାବକ, ସୁନ୍ଦରଗଡ଼ ରେଞ୍ଜ ରାଉଲଡେଗା ସେକ୍ସନ ତେଲିଜୋର ବିଟ୍ରେ ହାତୀ ଉପଦ୍ରବ ଥମିବାର ନାଁ ଧରୁନି। ହାତୀ ପଲ ଏବେ ବନ ବିଭାଗ ଓ ସ୍ଥାନୀୟ ଲୋକଙ୍କ ନିଦ ହଜାଇ ଦେଇଛି। ତେଲିଜୋର କରୁଆ ବାହାଲ ମହୁଲ ଗ୍ରାମରେ ଦନ୍ତା ହାତୀର ଆତଙ୍କ ଏବେ ନିତିଦିନିଆ ହୋଇଗଲାଣି। 20ରୁ 25 ଦିନ ହେବ ଗାଁ ଭିତରେ ହାତୀ ପଶି ଆତଙ୍କରାଜ କରୁଛି। ପ୍ରାୟ 25ରୁ 30 ଘରେ ହାତୀ ପଶିଥିବା କହିଛନ୍ତି ଗାଁ ଲୋକେ। ଧାନ ଚାଉଳ ଯାହା ଅଛି ସବୁ ନଷ୍ଟ କରିପକାଉଛି ହାତୀ, ଏଭଳି କିଛି ଅଭିଯୋଗ କରିଛନ୍ତି ଗାଁ ଲୋକେ। ବନ ବିଭାଗ ମଧ୍ୟ ହାତୀମାନଙ୍କୁ ଘଉଡ଼େଇବାରେ ଫେଲ୍ ମାରିଛି ବୋଲି କହିଛନ୍ତି ଗ୍ରାମବାସୀ। ଏଇ ଶୁଣିନିଅନ୍ତୁ ଅଭିଯୋଗ।
ତେଲିଜୁରର ଲୋକ ଏଇଟା 25 ଦିନ ହେଇଗଲାନି ଯେ ହାତୀ ଆସିକରି 10 12ଟା ହାତୀ ଘରକେ ଧ୍ୱଂସ କରିଦଉଛେ ସବୁ ପ୍ରତିଦିନ। ଯାହାର ଘରେ ଧାନ ଚଉଲ ଅଛି ନେଇଯାଉଛେ, ଚଉଲ ନେଇଯାଉଛେ, ଧାନ ନେଇଯାଉଛେ। ଯାହା ଥିଲା ବାହାରେ ଥିଲା ତ ଥିଲା, ମାରଲେ ଖୁନ୍ଦଲେ। ଏଖେନ୍ ଘରଟା ବି 25 ଦିନ ହେଇଗଲାନେ, 30ଟା ଘର ଭଙ୍ଗେଇ କରି ସାରି ଦେଲାନେ। ହେଲେ ଆମେ କାଁ ଉପାୟ କର୍ମୁ ଯେ ହମକେ ବଚାବାର ଲାଗି ତୁମେ ରକ୍ଷା କର।
ଆମର୍ ଇନେ ହାତୀ ଉପଦ୍ରବ କରୁଛେ, ଘର ଦ୍ୱାର ଭାଙ୍ଗିକିରି ସବୁ ସମ୍ପତ୍ତି ନଷ୍ଟ କରିଦେଉଛେ, ଧାନ ପାନ ଖାଇକିରି ଚାଉଲ ଚୁଲା ଖାଇକିରି ସବୁ ଅବସ୍ଥା କରିଦେଉଛେ। ତାର୍ ଲାଗି ଆମେ ପ୍ରଶାସନକେ ଜଣାଇଥିଲୁ। ଏଟା 3-4 ଦିନ ହେଇଗଲା, ହେଲେ କିଛି ନି ଶୁଣିଲେ ବେଲେ ଆମେ ରାସ୍ତା ଉପରେ ବସିଛୁଁ।
ତେବେ ହାତୀମାନଙ୍କ ଉପଦ୍ରବରେ ଗ୍ରାମବାସୀମାନେ ଅତିଷ୍ଠ ହେବା ପରେ ଏବେ ରାସ୍ତାରୋକ କରିଛନ୍ତି। ଆଉ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ରହିଲା ବନ ବିଭାଗ ଏହି ହାତୀମାନଙ୍କୁ ଘଉଡ଼ାଇବାରେ କେବେ ସଫଳ ହେଉଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।